ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ମନେ ମନେ କୌଣସି ବିବାହିତ ଝିଅ ବା ସ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣ ଆଜି ପର୍ଯ୍ୟନ୍ତ ନିଜର କରିପାରୁନାହାନ୍ତି, ତ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବାକୁ ଯାଉଛି। ଏହି ବିଧି କରିବା ଦ୍ୱାରା ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା ଚାହିଁବେ ସେ ଝିଅ ସେଇଆ କରିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଧା କାଗଜଟିଏ ନିଅନ୍ତୁ। ନେଇଥିବା ସେହି ସାଧା କାଗଜ ଉପରେ ଦେଖନ୍ତୁ, ମୁଁ ପ୍ରଥମେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କୁଛି। ଆପଣମାନେ ମଧ୍ୟ ଏକ ବଡ଼ ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ ସେହି ସାଧା କାଗଜ ଉପରେ। ଆପଣଙ୍କର ସ୍ୱାସ୍ତିକର ଚିତ୍ରଟି ହେଇସାରିବା ପରେ କ'ଣ କରିବେ ନା, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଭଲ ପାଉଥିବା ଝିଅର ନାମ ଲେଖିଲି, ଆପଣ ସେ ଝିଅର ନାମ ଲେଖିବେ ଯେଉଁ ଝିଅକୁ ଭଲ ପାଉଛନ୍ତି, ଏବଂ ଏହା ପାଖରେ ଆପଣ ନିଜର ନାମକୁ ଲେଖିନେବେ। ଦେଖନ୍ତୁ, ମୁଁ ରୂପା ଏବଂ ରାଜୁ ଲେଖିଛି। ଆପଣ ରୂପା ବଦଳରେ ନିଜର ପ୍ରେମିକାର ନାମ, ରାଜୁ ବଦଳରେ ଆପଣଙ୍କର ନାମ ଲେଖିବେ ଏବଂ ତଳେ ଯେଉଁ ଜାଗାରେ ହୁଁ କ୍ଲିଂ ଲେଖିଲି, ଆପଣ ଠିକ୍ ସେହି ଜାଗାରେ ହୁଁ ଏବଂ କ୍ଲିଂ ଲେଖିବେ। ଉପରେ ଭଲ ପାଉଥିବା ଝିଅର ନାମ ଏବଂ ଆପଣଙ୍କର ନାମ, ତଳେ ହୁଁ କ୍ଲିଂ, ଠିକ୍ ଅଛି। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିକୁ ତଳେ ଲେଖିନେବେ। ମୁଁ ଯେଉଁ ଜାଗାରେ ମନ୍ତ୍ର ଲେଖୁଛି, ଆପଣ ଠିକ୍ ସେହି ଜାଗାରେ ମନ୍ତ୍ରଟିକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ଏହିପରି ଅନେକ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଖୁସି ମନେ କରିବୁ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଓଁ ହ୍ଲିଂ କ୍ଲିଂ ଆମୁକଂ ବଶ୍ୟಂ ବଶಂ ସ୍ୱାହା। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଦେଖିପାରୁଥିବେ, ଓଁ ହ୍ଲିଂ କ୍ଲିଂ ଆମୁକଂ ବଶ୍ୟಂ ବଶಂ ସ୍ୱାହା। ତ ପ୍ରିୟ ଭକ୍ତଗଣ, ନିଜ ବାମ ହାତର କାଣି ଆଙ୍ଗୁଠିକି ସ୍ୱାସ୍ତିକର ମଝିଆ ମଝି ରଖିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅକୁ ନିଜ ମନେ ମନେ ଭାବିବେ ଏବଂ ଏହାପରେ ଏହି ମନ୍ତ୍ରଟିକୁ 21 ଥର ଜପ କରିବେ। ମନ୍ତ୍ର କ'ଣ ନା, ଓଁ ହ୍ଲିଂ କ୍ଲିଂ ଆମୁକଂ ବଶ୍ୟಂ ବଶଂ ସ୍ୱାହା। ଆମୁକଂ ଜାଗାରେ ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 21 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଆପଣ ଏହି ମନ୍ତ୍ରକୁ 21 ଥର ପଢ଼ି ସାରିବା ପରେ ସେହି କାଗଜଟିକୁ କ'ଣ କରିବେ, ଏକ ସୁନସାନ ଜାଗାକୁ ନେଇଯିବେ ଏବଂ ସେହି ଜାଗାରେ ଆପଣ ଏହି କାଗଜଟିକୁ ପକାଇ ଦେଇ ଚୁପଚାପ ପଳେଇ ଆସିବେ। ପଛକୁ ବୁଲିକି ବିଲକୁଲ ବି ଚାହିଁବେ ନାହିଁ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ଧନ୍ୟବାଦ।